ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି, ଆପଣଙ୍କ ସାମ୍ନାରେ ଅଛି, ଆପଣ ଦେଖିକି ଜାଣିପାରୁଥିବେ। ତ ଆଜିର ଟପିକ୍ ଅଛି ମା କାଳୀ, ମା ଦୁର୍ଗାଙ୍କର ଫଟୋ କିମ୍ବା ମୂର୍ତ୍ତି ଆମେ ଘରେ ରଖି ପୂଜା କରିପାରିବା କି ନାହିଁ। ଏ ଟପିକ୍ ଉପରେ ମୋତେ ପୂର୍ବରୁ ବି କୋଶ୍ଚିନ୍ ଆସିଥିଲା, ମୁଁ କହିଥିଲି ବି, କିନ୍ତୁ ଆଉ ଜଣେ ଆମର ସବସ୍କ୍ରାଇବର ବାରମ୍ବାର ସେମ୍ କୋଶ୍ଚିନ୍ କରୁଛନ୍ତି କି ଦିଦି ଆ ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ ଆଣନ୍ତୁ। ତ ଭାବିଲି ହଁ, ଭିଡ଼ିଓ ଗୋଟେ ନେଇ ଆସିଲେ ତାଙ୍କୁ ମଧ୍ୟ ହେଲ୍ପ ହେଇଯିବ, ଆଉ ଯିଏ ବି ଜାଣିନଥିବେ ତାଙ୍କୁ ମଧ୍ୟ କିଛି ହେଲ୍ପ ହେଇଯିବ। ତ ବହୁତ ଲୋକଙ୍କର ମତ ଥାଏ ଯେ ମା କାଳୀଙ୍କର ଫଟୋ କିମ୍ବା ମୂର୍ତ୍ତି ଯଦି ଘରକୁ ଆମେ ଆଣୁଛନ୍ତି ତାହେଲେ ଘରେ କିଛି କ୍ଷତି ହେଇଥାଏ। ତ ଆଉ କିଛି ଲୋକ କୁହନ୍ତି ଯେ ଆମେ ତ ପୂଜା କରିବାକୁ ଚାହୁଁଛୁ କିନ୍ତୁ ଘରେ ମନା କରୁଛନ୍ତି। ତାପରେ ଆଉ କିଛି ଲୋକଙ୍କର ମତ ଏମିତି ବି ରହିଥାଏ, ଯଦି ମା କାଳୀଙ୍କର ଫଟୋ କିମ୍ବା ମୂର୍ତ୍ତି ଯଦି ଘରକୁ ଆସୁଛି ତ ମା କାଳୀଙ୍କର ଯେଉଁ ଉଗ୍ର ଶକ୍ତି ରହିଛି ତାର ପ୍ରଭାବରେ ଘରେ ସବୁବେଳେ ଅଶାନ୍ତି ଲାଗି ରହିବ। ହେଲା, ତ ଏମିତି ବିଭିନ୍ନ ପ୍ରକାର ମତ ରହିଛି। ତା ସହିତ ମୁଁ ଆପଣଙ୍କ ସହିତ ଗୋଟେ ଛୋଟ ଜିନିଷ ସେୟାର କରିବି। ଏବେ ଯେଉଁ ଦୀପାବଳି ଗଲା, ମୋର ଜଣେ ସାଙ୍ଗ ଫୋନ୍ କରିଥିଲେ, ମାନେ ମୋର କ୍ଲାସମେଟ୍, ସେ ପାରାଦ୍ୱୀପରେ ରହୁଛନ୍ତି। ତ ସିଏ ଫୋନ୍ କରିକି ଆମେ ଏମିତି ନର୍ମାଲି କଥା ହେଉଛୁ, ତ ସେଠି ମୋତେ ଗୋଟେ ସକିଂ ନ୍ୟୁଜ୍ ଶୁଣିବାକୁ ମିଳିଲା, ଯେମିତିକି ଦୀପାବଳି ଦିନ ସେଠି ମାନେ ଲୋକ କାଳୀ ମାଆଙ୍କ ଦର୍ଶନ ପାଇଁ ଯାଆନ୍ତିନି। ଇଭେନ୍ ମୋ ସାଙ୍ଗକୁ ବି ମନା କରିଥିଲେ ଯେ ମା କାଳୀଙ୍କର ଦର୍ଶନ ସେଦିନ କରନ୍ତିନି, କଲେ ବର୍ଷ ସାରା ବହୁତ ଖରାପ ରହିବ, ମାନେ ଅଶୁଭ ରହିବ। କିନ୍ତୁ ସେ ପ୍ରତିବର୍ଷ ଯେହେତୁ ଯାଏ, ମା କାଳୀଙ୍କର ଦର୍ଶନ କରେ, ଦୀପ ଲଗାଏ, ମା ଲକ୍ଷ୍ମୀଙ୍କ ମନ୍ଦିରକୁ ବି ଯାଏ, ଦର୍ଶନ କରେ, ଦୀପ ଲଗାଏ। ତ ଏମିତି ବି ଲୋକଙ୍କର ଚିନ୍ତାଧାରା ରହିଛି। ଇଏ ସବୁ ତ ଏମିତି କିଛି କଥା, ଯେମିତିକି ଘରେ ଛୁରୀ କିମ୍ବା କଇଁଚି ଘରକୁ ଆଣିବାନି, କାହିଁକିନା ଆମର ହାତ କଟିଯିବ। ରାସ୍ତାରେ ଆମେ ଗାଡ଼ି ଚଲେଇବାନି, କାହିଁକିନା ଆକ୍ସିଡେଣ୍ଟ ହେଇଯିବ। ଘରେ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ରଖିବାନି, କାହିଁକିନା ଇଲେକ୍ଟ୍ରିକ୍ ସକ୍ ଲାଗିବ। ତ ତାହେଲେ କ'ଣ କରିବା? ବଞ୍ଚିବା ଛାଡ଼ିଦେବା? କାହିଁକିନା ସବୁ ଜୀବିତ ପ୍ରାଣୀମାନଙ୍କର ମୃତ୍ୟୁ ନିଶ୍ଚିତ। ହେଲା, ଇଏ ହେଉଛି ନିରାଟ ସତ୍ୟ। ଆମେ ମୃତ୍ୟୁ ଲୋକରେ ଜନ୍ମ ହେଇଛନ୍ତି ତ ଦିନେ ନା ଦିନେ ନିଶ୍ଚିତ ରୂପରେ ମରିବା। ତ ଇଏ କେବଳ ମନର ଭ୍ରାନ୍ତ ଧାରଣା ଛଡ଼ା ଅନ୍ୟ କିଛି ବି ନୁହଁ। କିଛି ଲୋକ ନିଜର ବ୍ୟକ୍ତିଗତ ସ୍ୱାର୍ଥ ନିମନ୍ତେ ଏମିତି କିଛି ମନ୍ତବ୍ୟ ଦେଇଥାନ୍ତି। ମା କାଳୀ ଯିଏକି ମା ଆଦିଶକ୍ତିଙ୍କର ସ୍ୱରୂପ, ମା କାଳୀଙ୍କର ଦଶ ମହାବିଦ୍ୟା ଉପରେ ମୁଁ ଭିଡ଼ିଓ ସେୟାର କରିଥିଲି, ଆପଣମାନେ ଜାଣିଥିବେ ଭଲ ଭାବରେ। ମା ଦଶ ଦିଗରେ ବ୍ୟାପ୍ତ ଅଛନ୍ତି, ଆମେ ଯୁଆଡ଼େ ଦେଖିବା ମା ସିଆଡ଼େ। ଇଏ ପ୍ରକୃତି ହିଁ ମା ହେଲା, ମା ଆଦିଶକ୍ତି ହିଁ ଇଏ ପ୍ରକୃତି। ତ ମା କାଳୀଙ୍କର ଯେଉଁ ମା ଆଦିଶକ୍ତିଙ୍କର ମାନେ ସ୍ୱରୂପ, ଯେଉଁଟା ଉଗ୍ର ରୂପ, ଯାହାକୁ ଆମେ ମାନେ ସମସ୍ତେ ଭୟ କରୁଛନ୍ତି, ତ ମାଙ୍କର ଯେଉଁ ସ୍ୱରୂପ ଥାଏ ଗୋଟେ ସୌମ୍ୟ ଆଉ ଗୋଟେ ଉଗ୍ର ରୂପ ଥାଏ। ହେଲା, ତ ମାଙ୍କର ଉଗ୍ର ରୂପ ଯେତେବେଳେ ମା ମହାକାଳୀ ରୂପ ନେଇଥିଲେ, ସେ କେତେବେଳେ ନେଇଥିଲେ? କେତେବେଳେ ନେଇଥିଲେ? ରାକ୍ଷସମାନଙ୍କୁ ମାରିବା ପାଇଁ, ହେଲା, ଅସୁରମାନଙ୍କର ବଧ ନିମନ୍ତେ ନେଇଥିଲେ, ତାଙ୍କର ସନ୍ତାନମାନଙ୍କୁ ମାରିବା ପାଇଁ ନେଇନଥିଲେ। ବୁଝିହେଲା? ତ ମା କାଳୀ ଅତ୍ୟନ୍ତ ଦୟାଳୁ, ଅତ୍ୟନ୍ତ ସ୍ନେହୀ। ଛୋଟ ଛୁଆଙ୍କୁ ସେ ବହୁତ ଭଲ ପାଆନ୍ତି। ଆପଣ ଶୁଣିଥିବେ କିମ୍ବା ଦେଖିଥିବେ କି ଜାଣିଥିବେ ବି, ଯେତେବେଳେ ମା କାଳୀଙ୍କର ଯେଉଁ ଉଗ୍ର ରୂପ ଥାଏ ନା, ତାଙ୍କୁ କେବଳ ମହାଦେବ ହିଁ ଶାନ୍ତ କରିପାରନ୍ତି। ହେଲା, ଥରେ ଆପଣ ଦେଖିଥିବେ, ଫଟୋମାନଙ୍କରେ ବି ଦେଖିଥିବେ, ମହାଦେବ ତଳେ ଶୋଇଛନ୍ତି ମାଆଙ୍କୁ ଅଟକେଇବା ପାଇଁ। ମା ପୁରା ବିଦ୍ୟୁତ ଯେଉଁ ବେଗରେ ଆଗକୁ ଗତି କରେ, ସେଇଭଳିଆ ଗତି କରୁଛନ୍ତି ଆଗକୁ। ତ ମହାଦେବଙ୍କ ଛାତି ଉପରେ ଯେତେବେଳେ ତାଙ୍କ ପାଦ ପଡ଼ିଗଲା, ମା ସେଇଠି ରହିଗଲେ, ଶାନ୍ତ ପଡ଼ିଗଲେ। ତ ମା ଆଉ ଥରେ ବି ସେମିତି ଶୁମ୍ଭ ନିଶୁମ୍ଭକୁ ଯେତେବେଳେ ବଧ କରିଥିଲେ, ମାଙ୍କର ଉଗ୍ର ରୂପ ଶାନ୍ତ ହେଉନଥିଲା। ସବୁ ରାକ୍ଷସମାନଙ୍କୁ ମାରି ସାରିଲା ପରେ ବି, ଦୈତ୍ୟମାନଙ୍କୁ ମାରି ସାରିଲା ପରେ ବି ମା ଶାନ୍ତ ପଡ଼ୁନଥିଲେ। ତ ତାଙ୍କୁ ଶାନ୍ତ କିଏ କରିବ? କେବଳ ମହାଦେବ ହିଁ କରିପାରିବେ। ତ ମହାଦେବ ଗୋଟେ ଛୋଟ ଛୁଆର ରୂପ ନେଇଥିଲେ। ହେଲା, ଛୋଟ ଛୁଆର ରୂପ ଯେଉଁ ନେଇଥିଲେ, ମହାଦେବଙ୍କର ସେଇ ରୂପର ନାଁ ହେଉଛି ବଟୁକ ଭୈରବ। ମାନେ ବଟୁକ ଭୈରବ ହେଇକି ବହୁତ କାନ୍ଦୁଥିଲେ, ପୁରା ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ତ ମା ତାଙ୍କ କାନ୍ଦିବା ଶୁଣିକି ସ୍ଥିର ହେଇଗଲେ, ରହିଗଲେ। ତ କିଏ କାନ୍ଦୁଛି? ମାନେ ମା ଟିକେ ତାଙ୍କର ଯେଉଁ ଉଗ୍ର ରୂପ ଥିଲା ନା, ଟିକେ ଶାନ୍ତ ହେଇଗଲା କି କିଏ କାନ୍ଦୁଛି ବୋଲିକି। ତ ଖୋଜିବାକୁ ଲାଗିଲେ, ଦେଖିଲେ ସାମ୍ନାରେ ଗୋଟେ ଛୋଟ ଛୁଆଟେ, ସେ ପୁରା ମାନେ ଏସବୁ ଭୟଭୀତ ଜାଗା ଦେଖିକି ସେ ଜୋର ଜୋରରେ କାନ୍ଦୁଛି। ତ ମା ତା କାନ୍ଦ ଦେଖି ମା ନିଜେ କାନ୍ଦି ପକେଇଲେ। ତ ଏଥିରୁ ଭାବନ୍ତୁ ମା କେତେ ଶାନ୍ତ, ମାଙ୍କ ମାନେ ହୃଦୟ କେତେ କୋମଳ। ତ ମାଙ୍କର ଯଦି ଏଇ ଉଗ୍ର ରୂପ ଦେଖିକି ମାଙ୍କର ସନ୍ତାନମାନେ ମାଙ୍କ ଠାରୁ ଭୟଭୀତ ହେଇ ମାଙ୍କଠୁ ଦୂରେଇବାକୁ ଲାଗିବେ, ତ ମାଙ୍କୁ କେତେ ଯେ କଷ୍ଟ ନ ହେବ, ବୁଝିପାରୁଛନ୍ତି? ମା ସ୍ୱୟଂ ହେଉଛନ୍ତି ପ୍ରକୃତି, ଯେମିତିକି ମୁଁ ପ୍ରଥମରୁ କହିଲି। ତ ପ୍ରକୃତିରେ ଯେମିତିକି ଜଙ୍ଗଲ, ସମୁଦ୍ର, ନଦୀ ସବୁ ଆସୁଛି, ପାହାଡ଼ ପର୍ବତ ଇତ୍ୟାଦି ସବୁ ଆସୁଛି। ତ ଯଦି ଜଣେ ବ୍ୟକ୍ତି ସମୁଦ୍ର ଭିତରକୁ ଯାଇକି ଯଦି ବୁଡ଼ିକିରି ତାର ମୃତ୍ୟୁବରଣ କଲା, ତ ସେଥିରେ ସମୁଦ୍ରର ଦୋଷ ନା ଜଣେ ଯଦି ବ୍ୟକ୍ତି ଜଙ୍ଗଲରେ ଯାଇକି ହଜିଗଲା, ସେଠି ଜଙ୍ଗଲର ଦୋଷ? ସମୁଦ୍ର ତ ତାର ଜୀବନ ଦେଉଛି ନା, ଜଙ୍ଗଲ ବି ସେମିତି ଜୀବନ ହିଁ ଆମକୁ ଦେଉଛି।
ହେଲା, ଯଦି ସବୁ ଜଙ୍ଗଲ କଟିଯିବ ତ ଆମେ ନିଶ୍ୱାସ କେମିତି ନେବା, ଆମେ ବଞ୍ଚିବା କେମିତି? ମା କାଳୀଙ୍କର ଶକ୍ତି ହେଉଛି ଗୋଟେ ଉର୍ଜା, ଯେଉଁଟାକି ମନୁଷ୍ୟର ଆତ୍ମା, ମନୁଷ୍ୟର ହୃଦୟକୁ ନିର୍ମଳ କରିଥାଏ, ମନୁଷ୍ୟର ହୃଦୟକୁ ନିୟନ୍ତ୍ରିତ କରିଥାଏ। ତ ବାସ୍ ମାଙ୍କର ଏ ଶକ୍ତିକୁ ବୁଝିବାକୁ ହେଲେ କିଛିଟା ବିଧିବିଧାନ, କିଛିଟା ନିୟମ ରହିଛି, ଯେଉଁଟାକି ଯେଉଁମାନେ ମାଙ୍କର ପୂଜା କରିବାକୁ ଚାହୁଁଛନ୍ତି, ଆରାଧନା କରିବାକୁ ଚାହୁଁଛନ୍ତି, କି ଯେଉଁମାନେ ମାଙ୍କର ମାନେ ବିଧିବଦ୍ଧ ପୂଜା କରୁଛନ୍ତି, ତ ଯେଉଁଟା ସବୁ ନିୟମ ରହିଛି, କିଛିଟା ବିଧି ରହିଛି, ସେଇଟାକୁ ବୁଝିବାର ଅଛି। ବୁଝିହେଲା? ଦେଖନ୍ତୁ, ମାଙ୍କର ପୂଜା ତାମସିକ ଗୁଣବାଲା କରିଥାନ୍ତି ଆଉ ରଜଗୁଣବାଲା କରିଥାନ୍ତି। ତାମସିକ ଗୁଣ ବିଷୟରେ ତ ଆମେ କଥା ହିଁ ହେବାନି। ରଜଗୁଣ ବିଷୟରେ ଯେଉଁ ପୂଜା କରିଥାନ୍ତି ମାଙ୍କର ସୌମ୍ୟ ରୂପ, ମା କାଳୀଙ୍କର ସୌମ୍ୟ ରୂପ। ସୌମ୍ୟ ରୂପ କହିଲେ ଯେମିତିକି ମା ଦକ୍ଷିଣକାଳୀ, ଆପଣ ଶୁଣିଥିବେ, ଜାଣିଥିବେ। ଦିଲ୍ଲୀରେ ମାଙ୍କର କାଲକା ମନ୍ଦିର, କେହି ବି କାଲକାଜୀ ମନ୍ଦିର ବୋଲି କୁହନ୍ତି, ଆପଣ ଶୁଣିଥିବେ କି ସେଠିକି ଯାଇଥିବେ ମଧ୍ୟ। ଯେମିତି ମା ବୈଷ୍ଣୋଦେବୀ, କୋଲକାତାର ମା ଦକ୍ଷିଣକାଳୀ ମନ୍ଦିର ଆଉ ଦିଲ୍ଲୀର କାଲକାଜୀ ମନ୍ଦିର, ଏ ଯେଉଁ ଦୁଇଟି ରହିଛି, ସେମିତି ଆହୁରି ମନ୍ଦିର ମଧ୍ୟ ରହିଛି। ମୁଁ ଖାଲି ଦୁଇଟି ଆପଣ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ତ ଏଇ ଦୁଇଟି ମନ୍ଦିରରେ ମାଙ୍କର ସୌମ୍ୟ ରୂପ ପୂଜା ହେଉଛି। ମା କାଳୀଙ୍କର ମନ୍ଦିର, କିନ୍ତୁ ମାଙ୍କର ସୌମ୍ୟ ରୂପ ପୂଜା ହେଉଛି। ବୁଝିହେଲା? ବାସ୍ ଖାଲି ବେସିକ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଉଛି। ତ ଯେଉଁ ସବୁ କଥା ମୁଁ କହିଲି, କିଛିଟା ଯେଉଁ ନିୟମ ରହିଛି, ସେମିତିକି ଆପଣଙ୍କୁ ଚାରିଟା ଏମିତି ନିୟମ କହିବି, ଚାରିଟା ଏମିତି ବିଧି କହିବି, ଯେଉଁଟାକି ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଫଲୋ କରିବାର ଅଛି ଯଦି ଆପଣ ମା କାଳୀଙ୍କର ପୂଜା ଘରେ କରିବାକୁ ଚାହୁଁଛନ୍ତି। ବୁଝିହେଲା? ତ ପ୍ରଥମ କଥା ହେଉଛି, ଯଦି ମା କାଳୀଙ୍କର ଫଟୋ କିମ୍ବା ମୂର୍ତ୍ତି ଆପଣ ଘରକୁ ଆଣୁଛନ୍ତି ପୂଜା କରିବା ପାଇଁ, ତ ଆପଣଙ୍କ ପାଖରେ ମାନେ ଗୁରୁ ରହିବା ଦରକାର। ହେଲା, ବିନା ଗୁରୁ ଦୀକ୍ଷାରେ ଆପଣ ମା କାଳୀଙ୍କର ପୂଜା କରିବା ଜମା ବି ଠିକ୍ ନୁହଁ। କିଛି ଲୋକ ଗୁରୁଙ୍କ ବିନା ମା କାଳୀଙ୍କର ପୂଜା ଆରାଧନା କରିଥାନ୍ତି। ହେଲା, ମା କାଳୀଙ୍କର ପୂଜା ପୂର୍ବରୁ ଆପଣଙ୍କୁ ଗୁରୁ ମନ୍ତ୍ର ଆସୁଥିବା ନିହାତି ଜରୁରୀ। ଯଦି ଆପଣ ମାନେ ଗୁରୁ, ଭଲ ଗୁରୁ ପାଇନାହାନ୍ତି କି ଗୁରୁ ଦୀକ୍ଷା ନେଇନାହାନ୍ତି, ମହାଦେବଙ୍କୁ ଆପଣ ଗୁରୁ ରୂପରେ ନେଇପାରିବେ, କାହିଁକିନା ମହାଦେବ ହେଉଛନ୍ତି ଜଗତଗୁରୁ। ତାପରେ ମା କାଳୀଙ୍କୁ ଶାନ୍ତ କରିବାର ଯେଉଁ ପାୱାର ଥାଏ ନା, ସେ କେବଳ ମହାଦେବଙ୍କ ପାଖରେ ହିଁ ଅଛି। ଅନ୍ୟ କେଉଁ ଦେବୀ ଦେବତା ମା କାଳୀଙ୍କୁ ଶାନ୍ତ କରିପାରିବେନି, କେବଳ ମହାଦେବ ହିଁ ଶାନ୍ତ କରିଥାନ୍ତି। ହେଲା, ତ ବିନା ଗୁରୁ ମନ୍ତ୍ରରେ ଆପଣ ଯଦି ମା କାଳୀଙ୍କର ପୂଜା କରୁଛନ୍ତି, ତ ସିଏ ଏମିତି ହେଇଯିବ ଯେମିତିକି ଆପଣ ଗୋଟେ ଅଜଣା ଜାଗାକୁ ଯାଇଛନ୍ତି ଓ ଆପଣଙ୍କୁ ସେ ଜାଗାର ନକ୍ସା ହିଁ ଜଣା ନାହିଁ। ହେଲା, କେଉଁଠିକି ଆପଣ ଯାଉଛନ୍ତି, କେଉଁଠି ଅଛନ୍ତି, ସେଠୁ କେମିତି ଫେରିବେ, ବୁଝିପାରୁଛନ୍ତି ତ? ତାର ଅର୍ଥ ହେଉଛି ସେଇଆ। ତ ମା କାଳୀଙ୍କର ପୂଜାରେ ଗୁରୁଙ୍କର ଉପସ୍ଥିତି ଗୋଟେ ହେଉଛି ଅଭିନ୍ନ ଅଂଶ। ତ ଇଏ ହେଉଛି ପ୍ରଥମ ରୁଲ୍, ଯେଉଁଟାକି ଆପଣଙ୍କୁ ଫଲୋ କରିବାର ଅଛି। ତ ଏବେ ଦ୍ୱିତୀୟ ରୁଲ୍, ଦ୍ୱିତୀୟ ନିୟମ ହେଉଛି, ମାଙ୍କର ମୂର୍ତ୍ତି ଯେତେବେଳେ ଆପଣ ଘରକୁ ଆଣୁଛନ୍ତି, ମୂର୍ତ୍ତି କେତେ ଇଞ୍ଚର ଆପଣ ଆଣିବେ। ବୁଝିହେଲା? ଜଣା ଅଜଣାତରେ ଆମେମାନେ ଏମିତି କିଛି ଭୁଲ କରିଦେଇଥାନ୍ତି, ଯେଉଁଥିରେ କି ଘରେ ଅଶାନ୍ତି ଲାଗି ରହେ, କିନ୍ତୁ ଆମେ ବ୍ଲେମ୍ ଅନ୍ୟ କିଛି କାରଣକୁ କରିଥାନ୍ତି। ହେଲା, ଯେମିତିକି ମହାଦେବଙ୍କର ଯେଉଁ ଲିଙ୍ଗ ଆମେ ଘରେ ରଖି ପୂଜା କରୁଛନ୍ତି, ନର୍ମଦେଶ୍ୱର ଶିବଲିଙ୍ଗକୁ କାହିଁକି କୁହାହେଇଛି ନର୍ମଦେଶ୍ୱର ଶିବଲିଙ୍ଗକୁ ହିଁ କେବଳ ଆଣିବ, ସେ ପୁଣି ଆଙ୍ଗୁଳିଠୁ ଛୋଟ ହେଇଥିବେ। ବୁଝିଲା? କାହିଁକିନା ତାଙ୍କ ଉର୍ଜା ଏତେ ଅତ୍ୟଧିକ ଥାଏ, ତାକୁ ଆମେ ସମ୍ଭାଳି ପାରିବାନି। ହେଲା, ଆମେ ସାଧାରଣ ଲୋକ, ଆମେ ସମ୍ଭାଳି ପାରିବାନି। ସେଥିପାଇଁ ଯେତେ ଛୋଟରୁ ଛୋଟ ହେବ, ତ ସେତିକି ଉର୍ଜା ମାନେ ସୀମିତ ରହିବ। ବୁଝିଲା? ତ ମା କାଳୀଙ୍କର ବି ସେମିତି ମୂର୍ତ୍ତି ଯେତେ ଛୋଟ ସାଇଜ୍ ହେବ, ସେତେ ଆପଣଙ୍କ ପାଇଁ ଭଲ। କାହିଁକିନା ବଡ଼ ଯଦି ମୂର୍ତ୍ତି ଆପଣ ଆଣୁଛନ୍ତି, ବଡ଼ ମୂର୍ତ୍ତି କେବଳ ମନ୍ଦିରରେ ରହିଥାଏ, ତା ବିଷୟରେ ମଧ୍ୟ ମୁଁ କହିସାରିଛି। ଯଦି କିଛି ବଡ଼ ମୂର୍ତ୍ତି ଆପଣ ଆଣୁଛନ୍ତି, ତାହେଲେ ମାଙ୍କର ଉର୍ଜା ବି ସେଇଭଳିଆ ରହିବ। ମୁଁ ଆଉ ଟିକେ ସରଳ ଭାଷାରେ ବୁଝାଉଛି। ଯେମିତିକି ମନେକର ଧରନ୍ତୁ, ଘରେ ଆପଣଙ୍କର ଯଦି ଶାନ୍ତ ସ୍ୱଭାବ ଘରେ ରହିଛି କି ଘର ପରିବେଶ ସେଇଭଳିଆ ହସ ଖୁସିର ମାହୋଲ ରହିଛି, ତାହେଲେ ସେଇଟା ତୀବ୍ର ହେଇଯିବ, ମାନେ ସିଏ ବଢ଼ିବ। ଯେତେ ହସ ଖୁସିରେ ଆପଣ ରହୁଥିଲେ, ତାର ଚାରିଗୁଣ ଅଧିକ ହସ ଖୁସିରେ ଆପଣ ରହିବେ। ସେତେ ଶାନ୍ତି, ସେତେ ସୁଖ ଶାନ୍ତିରେ ଆପଣ ଘରେ ରହିବେ। ଯଦି ଆପଣଙ୍କ ଘରେ ଅଶାନ୍ତି ହେଉଥିବ, କଳି ଝଗଡ଼ା ହେଉଥିବ, ସିଏ ବି ତୀବ୍ର ଗତିରେ ବଢ଼ିବ ଚାରିଗୁଣରେ। ସେମିତି ଘରେ ଅଶାନ୍ତି ଆହୁରି ଅଧିକ ହେବ, ସେମିତି ଘରେ କଳି ଝଗଡ଼ା ଲାଗି ରହିବ। ବୁଝିପାରୁଛନ୍ତି? ମାନେ ଲୋକମାନେ ବେଶୀ ଲୋଭରେ ନେଇ ଆସନ୍ତି ଟିକେ ବଡ଼ ମୂର୍ତ୍ତି, ଆଉ ତାର ରକ୍ଷଣାବେକ୍ଷଣ କରିପାରନ୍ତିନି, ମାନେ ଯେଉଁ ନୀତି ନିୟମ ବିଧିବିଧାନରେ ପୂଜା କରିବା କଥା ସେଇଟା କରିପାରନ୍ତିନି। ତା ଦ୍ୱାରା ଅଶାନ୍ତି ନିହାତି ରୂପରେ ବଢ଼ିବ। ସେଥିପାଇଁ ଟିକେ ବଡ଼ ସାଇଜ୍ର ମୂର୍ତ୍ତି ମନ୍ଦିରମାନଙ୍କ ରହିଥାଏ, କାହିଁକିନା ମନ୍ଦିରର ନୀତି ନିୟମ ସମ୍ପୂର୍ଣ୍ଣ ଗୃହସ୍ଥ ଠାରୁ ଅଲଗା ଥାଏ। ବୁଝିହେଲା? ତ ସେଥିପାଇଁ ଘରେ ଯଦି ଆପଣ ମୂର୍ତ୍ତି ଆଣୁଛନ୍ତି, ତାହେଲେ 3ରୁ 6 ଇଞ୍ଚ ପର୍ଯ୍ୟନ୍ତ, ବାସ୍ 3ରୁ 6 ଇଞ୍ଚର ମୂର୍ତ୍ତି ଆପଣ ଘରେ ଆଣିକି ରଖିକି ମାଆଙ୍କର ପୂଜା କରିପାରିବେ। ତୃତୀୟ ନିୟମ, ମାଆଙ୍କର ମୂର୍ତ୍ତି ଯେତେବେଳେ ଆପଣ ଘରକୁ ଆଣୁଛନ୍ତି, ପ୍ରପର ବିଧିବିଧାନରେ ମାଆଙ୍କର ପ୍ରାଣ ପ୍ରତିଷ୍ଠା ଆପଣ କରିବେ। ବୁଝିପାରିଲେ? ତାପରେ ପୂଜା ମାଆଙ୍କର ଯାହା ବି ହେଲେ 2 ଟାଇମ୍ ନିହାତି ରୂପରେ କରିବେ। ହେଲା, ସକାଳେ ଗୋଟେ ଟାଇମ୍, ସନ୍ଧ୍ୟାରେ ଗୋଟେ ଟାଇମ୍। ଧୂପ, ଦୀପ, ଭୋଗ ଯେମିତି ଲଗେଇବା କଥା ଲଗେଇବେ, ଆଉ ଠିକ୍ ସମୟରେ ଲଗେଇବେ। ଏମିତି ନୁହେଁ ଯେ ସକାଳ 6ଟାରେ ମୁଁ ଆଜି ପୂଜା କରିଦେଲି, କାଲି ମୋର କ'ଣ କାମ ପଡ଼ିଲା ତ ମୁଁ 7ଟାରେ ପୂଜା କରିଦେବି। ଆଜି ସନ୍ଧ୍ୟା ସମୟରେ ମୁଁ 5ଟା 5:30ରେ ସନ୍ଧ୍ୟା କଲି ମାଆଙ୍କର, ତ କାଲି ମୁଁ ଟିକେ ଲେଟ୍ ହଉ ନହେଲେ ଟିକେ ଫାଷ୍ଟ ହଉ, ସେଇ ସମୟରେ ପ୍ରପର୍ ଟାଇମ୍, ଯେଉଁ ଟାଇମ୍ରେ ଗୋଟେ ଯେମିତି ଗୋଟେ ନିୟମରେ ଆପଣ ରହୁଛନ୍ତି, ବୁଝିଗଲେ? ଯେମିତି ମନ୍ଦିରମାନଙ୍କରେ ଯେମିତି ହେଇଥାଏ, ତ ମାଆଙ୍କ ପୂଜାରେ ବି ସେଇଭଳିଆ ନୀତି ନିୟମ ଆପଣଙ୍କୁ ମାନିବାକୁ ପଡ଼ିବ। ତ ଏବେ ଚତୁର୍ଥ କଥା ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲ୍ ହେଉଛି ମାଆଙ୍କର ଯେଉଁ ନିୟମ ରହିଛି, ଯଦି ଆପଣ ମା କାଳୀଙ୍କର ପୂଜା କରୁଛନ୍ତି ତ ନିଜର ମନ, କର୍ମ ଏବଂ ବଚନ ବା ବାଣୀ ଉପରେ ନିୟନ୍ତ୍ରଣ ରଖିବେ ଆଉ ତାକୁ ଶୁଦ୍ଧ ରଖିବେ। ଶୁଦ୍ଧ କହିବାର ଅର୍ଥ ଯେମିତିକି କାହା ପ୍ରତି ଆପଣଙ୍କର ମନରେ ହିଂସା, ରାଗ, କ୍ରୋଧ, ଦ୍ୱେଷ ଏସବୁ ବିଲକୁଲ ବି ରହିବନି, ବୁଝିଗଲା? ଆମେ ତ ମନୁଷ୍ୟ, ମଣିଷ ଯେହେତୁ କେଉଁଠି ନା କେଉଁଠି କିଛି ନା କିଛି ମାନେ ହେଇଯାଏ, ଆମେ ନିଜକୁ ନିୟନ୍ତ୍ରିତ ରଖିପାରନ୍ତିନି। କେମିତି କିଛି ସିଚୁଏସନ୍ ହେଇଯାଇଥାଏ, ମନକୁ ଯେତେ ବୁଝେଇଲେ ବି ସେ ଭଟକେ, ହେଲା। ତ ମା କାଳୀଙ୍କର ପୂଜାରେ ଇଏ ନିୟମଟି କଠୋର ନିୟମ ହେଲା, ପୁରା ନିଜକୁ ଶୁଦ୍ଧ କରିବେ। ଯଦି ମା କାଳୀଙ୍କର ପୂଜାରେ ଆପଣ ସେମିତି କିଛି ନକାରାତ୍ମକ ଶକ୍ତି ଇଚ୍ଛାରେ ପୂଜା କରୁଛନ୍ତି, ଯେମିତିକି କାହାର କ୍ଷତି କରିବା ପାଇଁ ହେଲା, ମାନେ ଯେମିତିକି ତନ୍ତ୍ର ସାଧନା କରିକି କାହାର ମନକୁ କଷ୍ଟ ଦେବା ପାଇଁ କି କାହାର ଏମିତି କିଛି କ୍ଷତି, ଯେମିତିକି ମାନେ ଭୁଲ ଭଟକା, ଆପଣ ବୁଝିପାରୁଥିବେ ସେ କ୍ଷତି ବିଷୟରେ ମୁଁ କହୁଛି। ଯଦି ଏମିତି କିଛି କ୍ଷତି କରିବା ପାଇଁ ଆପଣ ମାଆଙ୍କର ପୂଜା କରୁଛନ୍ତି, ତାହେଲେ ଏ ଜିନିଷ ଆପଣ ମନେ ରଖନ୍ତୁ ଆଉ ଇଏଟା ଅନିବାର୍ଯ୍ୟ। ଯଦି ମାନେ ଆପଣ ଏସବୁ ଜିନିଷ ପାଇଁ ମାଆଙ୍କର ପୂଜା କରୁଛନ୍ତି, ତ ନିଶ୍ଚିନ୍ତ ରୂପରେ କିଛି ନା କିଛି ଇମ୍ପାକ୍ଟ ଆପଣଙ୍କ ଉପରେ ପଡ଼ିବ, ହେଲା, ନିହାତି ରୂପରେ। ଯେତିକି ଆପଣ କ୍ଷତି ତା ପାଇଁ କରିବା, ମାନେ ବାହାର ଲୋକଙ୍କ ପାଇଁ କରିବାକୁ ଚାହୁଁଥିବେ, ତାର ଡବଲ କ୍ଷତି ମଧ୍ୟ ହେଇପାରେ, ନହେଲେ କିଛି ନା କିଛି କ୍ଷତି ଆପଣଙ୍କର ନିଜର ବି କରିବେ। ତ ଏ ଜିନିଷକୁ ଆପଣ ବିଲକୁଲ ବି ଇଗ୍ନୋର କରିବେନି, ହେଲା। ଯଦି ମାଆଙ୍କର ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ନିଜ ମନ ଶୁଦ୍ଧ କରି, ପବିତ୍ର କରିକି, ଯେମିତି ପୁରା ଛୋଟ ଛୁଆଙ୍କର ହୃଦୟ ଥାଏ ପୁରା ନିର୍ମଳ, ସେଇଭଳି ମନୋଭାବରେ ଆପଣ ମାଆଙ୍କର ପୂଜା କରିବେ। ତ ମା କାଳୀଙ୍କ ପୂଜା ସମୟରେ ଯଦି ଆପଣଙ୍କ ମନରେ କ୍ରୋଧ ଆସିଲା କି ରାଗ ଆସିଲା, ତ ସେଇ ସମୟରେ ମାଆଙ୍କର ପୂଜା କରୁଛନ୍ତି, ତ ଆପଣ ଭକ୍ତିରେ ପୂଜା କରୁନାହାନ୍ତି। ଭକ୍ତିରେ ଯେଉଁମାନେ ପୂଜା କରିଥାନ୍ତି, ତାଙ୍କର ନିସ୍ୱାର୍ଥ ପ୍ରେମ ଥାଏ, କେବଳ ମାଆଙ୍କୁ ହିଁ ସେ ଦେଖିଥାନ୍ତି। ଆପଣ ରାମକୃଷ୍ଣ ପରମହଂସଙ୍କ ବିଷୟରେ ଜାଣିଥିବେ, ମୁଁ କ'ଣ କହିବି ତାଙ୍କ ବିଷୟରେ, ମାନେ ବହୁତ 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 କଥା ଅଛି ରାମକୃଷ୍ଣ ପରମହଂସଙ୍କର। ଯେମିତିକି ସେ କହୁଥିଲେ ମା କାଳୀଙ୍କୁ ସେ ନିଜେ ଖୁଆଇ ଦେଉଥିଲେ, ହେଲା। ତ କେଉଁ ଭଳିଆ ସ୍ନେହ ତାଙ୍କର ଥିଲା ମାଆଙ୍କ ସହିତ, ଯେତେବେଳେ ସେ ମାଆଙ୍କୁ ଜାଣି ବି ନଥିଲେ ଭଲ ଭାବରେ। ତ ଯଦି ଆପଣ ମା କାଳୀଙ୍କୁ ଘରେ ସ୍ଥାପନା କରିବାକୁ ଚାହୁଁଛନ୍ତି, ଘରେ ପୂଜା କରିବାକୁ ଚାହୁଁଛନ୍ତି, ତ ଏତିକିର ନିୟମ ନିହାତି ରୂପରେ ଆପଣ ଫଲୋ କରିବେ। ତ ଏବେ ମା ଦୁର୍ଗାଙ୍କ ବିଷୟରେ ଯେମିତିକି ଆପଣ ପଚାରିଥିଲେ, ମା ଦୁର୍ଗାଙ୍କୁ ଘରେ ପୂଜା କରିପାରିବେ କି ନାହିଁ? ନିହାତି ରୂପରେ ମା ଦୁର୍ଗାଙ୍କୁ ଆପଣ ପୂଜା କରିପାରିବେ। ମା କାଳୀ, ମା ଦୁର୍ଗା ବହୁତ ଲୋକଙ୍କର କୁଳଦେବୀ ହେଇଥାନ୍ତି, ହେଲା, ଇଷ୍ଟ ହେଇଥାନ୍ତି ତାଙ୍କର। ତ କେମିତି ମାଆଙ୍କୁ ପୂଜା କରିବେନି? ମା ଦୁର୍ଗାଙ୍କର ଆପଣ ମୃଣ୍ମୟୀ ମୂର୍ତ୍ତି ଦେଖୁଛନ୍ତି ନା, ସବୁ ଶକ୍ତିପୀଠରେ ମାଆଙ୍କର ପୂଜା ହେଉଛି, ମା ଦୁର୍ଗାଙ୍କର ହିଁ ତ ପୂଜା ହେଉଛି। ତ ଆମେ କାହିଁକି ଘରେ ରଖି ପୂଜା କରିପାରିବାନି? ନିହାତି ରୂପରେ ଘରେ ରଖି ପୂଜା କରିପାରିବା। ନବରାତ୍ରି ସମୟରେ ଆପଣ ଦେଖିଥିବେ ବହୁତ ଲୋକ ମାଆଙ୍କର ମୂର୍ତ୍ତି ଆଣିକି ପୂଜା କରିଥାନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଥାଏ ମାଆଙ୍କର। ତ ନିହାତି ରୂପରେ ଆପଣ ପୂଜା କରିପାରିବେ, କିଛି ବି ଅସୁବିଧା ନାହିଁ। କିନ୍ତୁ ଯେଉଁ ମା କାଳୀଙ୍କ ପୂଜାରେ ଯେତିକି ଯାହା ନିୟମ ରହିଛି, ସେତିକି ଆପଣ ନିହାତି ରୂପରେ ମାନିବେ। ତ ଆଶା କରୁଛି ମୋର ଆଜି ଏଇ ଉପସ୍ଥାପନାଟି ଆପଣମାନଙ୍କୁ ଭଲ ଲାଗିଥିବ, ପସନ୍ଦ ଆସିଥିବ। ତ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଟିକେ କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼୍ ଆପଣଙ୍କ ପାଖରେ ଯାହା ବି ପ୍ରଶ୍ନ ରହିଥିବ, ଯାହା ବି ଡାଉଟ୍ ରହିଥିବ, ତ ଆପଣ ନିହାତି ରୂପରେ ଲେଖିବେ କମେଣ୍ଟ ମାଧ୍ୟମରେ। ତ ମୁଁ ଆପଣଙ୍କୁ ସେଠି ଯଦି ପସିବଲ୍ ହେଲା ମୁଁ ସେଠି ଆପଣଙ୍କୁ ଜଣାଇବି, ନହେଲେ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡରେ ଆପଣଙ୍କୁ ଜଣାଇବି। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।